ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଆଜି ବନାମି ମୁଗ ବରାର ଗୋଟେ ରେସିପି। ଆଉ ଯଦି ଭଲ ଲାଗ୍ବା, please like, share and subscribe କରବାଟା ନାଇଁ ଭୁଲବେ। ଦେଖୁନ୍, ଏଇଟା ମୁଇଁ 3 ଘଣ୍ଟା ତକ୍ ବୁତରେଇ ନେଇଛେ ମୁଗକେ ଆଉ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଏଇଟା ଆମେ ମାର୍ଗଶିର ମାସେ ପ୍ରଥମ ପାଳି, ଆମେ ଫାଷ୍ଟ ପାଳି ମୁଗ ବରା କରସୁଁ। ଆଉ ମା ଲକ୍ଷ୍ମୀକେ ମୁଗ ବରା କରି କରି ବରା ହେସି। ଆଉ ଏଇଟା ମୁଇଁ ଆଜି ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି ନା, ପାଣି ଫାଣି କିଛି ନାଇଁ ଦଉଁ। ଆଉ ହେନ୍ତି ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ମୁଇଁ ବାଟିକିରି ଆଣି ଆସିଲି। ଆଉ ଏଇଟା 2 ମିନିଟ୍ରେ ବାଟି ଯାଏସି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି। ଏନେ ମୁଇଁ ପାଣି ଫାଣି କିଛି ବି ଆଡ଼୍ ନାଇଁ କର୍ବା। ଆଉ 5 ମିନିଟ୍ ତକ୍ ଆମେ ଏଟାକେ ବେଟର୍କେ ଫେଣ୍ଟମା ଆଉ ଟିକେ ସଫ୍ଟ ହେସି ଆଉ ବହୁତ ବଢ଼ିଆ ଲାଗ୍ସି ବରାଟା। ଆପଣମାନେ ବି ଏନ୍ତାକରି ଟ୍ରାଏ କରୁନ୍। ଆଉ ଇନେ ଆମେ ଚିନି ଦେମା। ଚିନି ଯେତେ ମିଠା ଖାଇବେ, ସେ ହିସାବରେ ଚିନି ନେବେ। ଆଉ ମୁଇଁ ଏଇନା ଟିକେ ନୁନ୍ ଦେଇଛେଁ। ଆପଣମାନେ ଚାହିଁଲେ ସୁଢ଼ା ବି ଟିକେ ଦେଇପାରବେ। ମୁଇଁ ସୁଢ଼ା ନାଇଁ ଦେଇ ଆଉ ଏନେ ଖାଲି ଟିକେ ନୁନ୍ ଟିକେ ଦେଇଛେଁ। ଆଉ ଚିନି ଯେତେ ଦେବାର୍ କଥା, ମିଠା ଯେତେ ଖାଇବେ ସେ ହିସାବରେ ଚିନି ନେବେ। ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ 5 ମିନିଟ୍ ତକ୍ ଭଲସେ ଫେଣ୍ଟି ନେଲି। ଆଉ ଏବେ ଦେଇଦେମି ଚିନି। ଚିନି ଯେତେ ମିଠା ଖାଇବେ, ସେ ହିସାବରେ ଚିନି ନେବେ। ଚିନି ଦେଲା ପରେ ଟିକେ ଆମେ ଭଲସେ ଘାଣ୍ଟି ନେମା। ଆଉ ମୁଇଁ ଇଆଡ଼େ ଏଇଟା ଫେଣ୍ଟଲା ଭିତରେ ଇଆଡ଼େ କଡ଼େଇଟେ ବି ବସେଇ ନେଇଛେଁ। ଆଉ କଡ଼େଇ ବି ଗରମ ହେଇଗଲାନ। ଦେଖୁନ୍, କଡ଼େଇ ଗରମ ହେଇଗଲାନ। ଏବେ ଆମେ ଏଟାକେ ଛାନ୍ମା। ଆଉ ବହୁତ ବଢ଼ିଆ ହେସି ଫ୍ରେଣ୍ଡ। ଆଉ ଦେଖୁନ୍, ବରା କେନ୍ତା ମସ୍ତ ହେବା। ଏନ୍ତା କରି ମୁଇଁ ଗୋଟେ ଗୋଟେ କରି ପକଉଛେଁ। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ମହାପ୍ରଭୁଙ୍କ ଠାନେ ଏଇଟା ପ୍ରଥମ ପାଳିରେ ଲଗା ହେସି ଭୋଗ। କ୍ଷୀରି ବନେଇକିରି, ଏନ୍ତା ବରା ବନେଇକିରି ଆପଣମାନେ ଭୋଗ ଛଡ଼େଇ ପାରବେ। ଦେଖୁନ୍, ଆଉ ବରାଟା କେନ୍ତା ଉପରକେ ଉଠି ଆସୁଛେ ଆଉ ବଢ଼ିଆ ହେଇଛେ। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଏନ୍ତାକରି ମୁଇଁ 8-10ଟା ବରା କଲା ପରେ ତାକେ ଟିକେ ଓଲଟା ପୁଲଟା ଏବେ କର୍ମି। ଦେଖୁନ୍, ଆଉ ଚିନିର କଳାଟା ସାଙ୍ଗେ ସାଙ୍ଗେ ଲାଲ ହେଇଯାଏସି, ହେଥିଲାଗି ସିମ୍ରେ କରବେ। ଆଉ ଯଦି ହାଇ ଫ୍ଲେମ୍ରେ କରବେ, ସିଝି ନାଇପାରେ ଭିତରଟା ଆଉ ଉପରଟା ଲାଲ ହେଇଯିବା। ଦେଖୁନ୍, ଏନ୍ତାକରି ମୁଇଁ ବରାକେ କରିଛେଁ। ଦେଖୁନ୍, ଭଲସେ ଟିକେ ଆମେ ଉଲ୍ଟା ପୁଲ୍ଟା କରିନେମା। ଆଉ ବରାଟା ସିମ୍ରେ ଯେହେତୁ କରୁଛେଁ, ଟିକେ ଟାଇମ୍ ଲାଗୁଛେ। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ବରାଟା ଫୁଲିଛେ ବି। ମୁଇଁ ଆଉ ଇନେ ସୁଡ଼ା ସୁଡ଼ି କିଛି ନାଇଁ ଦେଇ, ଆପଣମାନେ ଚାହିଁଲେ ସୁଡ଼ା ଟିକେ ଦେଇପାରବେ। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମର୍ ମୁଗ ବରା। ଆଉ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଦେଖୁନ୍, ପୁରା ହେଇଗଲାନ ବରା। ଏବେ ମୁଇଁ ଆପଣମାନଙ୍କୁ କାଢ଼ିକି ଦେଖଉଛେଁ। ଦେଖୁନ୍, କାଢ଼ିକିରି ଦେଖଉଛେଁ, କେତେ ବଢ଼ିଆ ହେଇଛେ। ଦେଖୁନ୍, ପୁରା କ୍ରିସ୍ପି ହେଇଛେ, ଭିତର ନରମ ଆଉ ବାହାର କ୍ରିସ୍ପି। ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ବି ଥରେ ଘରେ ଟ୍ରାଏ କରୁନ୍। ଆଉ ରେସିପି ଯଦି ଭଲ ଲାଗ୍ବା, ପ୍ଲିଜ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।